ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଜାଗା ଦେଖି ଆପଣମାନେ ଜାଣିପାରୁଥିବେ ଆମେ ବର୍ତ୍ତମାନ କେଉଁଠି। ତ ଯଦି ଜାଣିପାରୁନାହାନ୍ତି ତାହେଲେ କହିଦେଉଛୁ, ବର୍ତ୍ତମାନ ଆମେ ଚନ୍ଦ୍ରଭାଗା କୂଳରେ ଅଛୁ ସୂର୍ଯ୍ୟଙ୍କ ଦର୍ଶନ ପାଇଁ। ତ ରାତି ପାଖାପାଖି 2ଟା ହେବ ଆମେ ପହଞ୍ଚିଗଲୁ ଚନ୍ଦ୍ରଭାଗା ପାଖରେ। ତ ରାତିରେ ରହିଥିଲୁ ହୋଟେଲରେ, ତାପରେ ସକାଳୁ ସକାଳୁ ଆସିଛୁ। ତ ଏବେ ପର୍ଯ୍ୟନ୍ତ ସୂର୍ଯ୍ୟ ଦେବତାଙ୍କର ଦର୍ଶନ ନାହିଁ। ତ ଟିକେ ଲେଟ୍ ଆଜି ଅଛି ସନରାଇଜ୍ରେ, ତ ଆମେ ସେଥିଲାଗି ଠିଆ ହେଇଛୁ। ଲୋକଙ୍କର ଭିଡ଼ ବି ଜମିଗଲାଣି ପୁରା, ସେପଟେ ପୁରା ଭର୍ତ୍ତି ଲୋକ ସବୁ, ଖାଲି ଅପେକ୍ଷା ସୂର୍ଯ୍ୟ ଦେବତାଙ୍କର। ଠିକ୍ ଅଛି, ତ ଆମେ ସୂର୍ଯ୍ୟ ଦର୍ଶନ କରିବୁ, ତାପରେ କୋଣାର୍କ ବୁଲିବୁ। ତ ଆମେ ସନରାଇଜ୍ ପାଇଁ ଭୋର 5ଟାରୁ ଆସି ଛିଡ଼ା ହେଇଥିଲୁ ଚନ୍ଦ୍ରଭାଗା କୂଳରେ, କିନ୍ତୁ ସୂର୍ଯ୍ୟ ଦେବତାଙ୍କ ଦର୍ଶନ ନଥିଲା। ତ ବର୍ତ୍ତମାନ 6:30 ପାଖାପାଖି ଟାଇମ୍ ହେଲାଣି। ଏଇଠି ଦେଖନ୍ତୁ, ତ ସୂର୍ଯ୍ୟ ଯାଇକି ଉପରେ, ମାନେ ଉପରକୁ ପଳେଇଲା ପରେ ଯାଇକି ଆମକୁ ଦର୍ଶନ ଦେଉଛନ୍ତି ନା କ'ଣ? ମାନେ ଆମେ ଯେତେ ଥର ବି ଆସିଛୁ ତ ଆମ ସାଙ୍ଗରେ ଏଇଆ ହିଁ ଘଟିଛି। ମାନେ ଆମେ ଭାବିବୁ କି ମାନେ ସମୁଦ୍ର ଭିତରୁ ମାନେ ଉଠୁଥିବ ସନରାଇଜ୍, ଯେଉଁ ଦେଖିବାର ଯେଉଁ ମଜାଟା, ତ ସେଇଟା ମିଳୁନି, ପୁରା ଅଧା ବାଟରେ ଯାଇକି ଆମକୁ ଦେଖିବାକୁ ମିଳୁଛି। ତ ଠିକ୍ ଅଛି, ଆଉ ଡେରି କରିବାନି, ତ ଜଲ୍ଦି ଜଲ୍ଦି ଯିବା, ଟିକେ କୋଣାର୍କ ବୁଲିବା, ତାପରେ ଯିବା ନା କ'ଣ? ତ ଆଜି ସୂର୍ଯ୍ୟ ଦର୍ଶନରେ ଲେଟ୍ ହେଲା, ତ ଯାହା ବି ହଉ, ତ ସୂର୍ଯ୍ୟ ଦର୍ଶନ ଲେଟ୍ ହେଲେ କ'ଣ ହେବ, ତ ଏବେ ସୂର୍ଯ୍ୟ ମନ୍ଦିର ଦର୍ଶନ କରିବାକୁ ଆମେ ଆସିଛୁ। ଏବେ ଯାଉଛୁ କୋଣାର୍କ ସୂର୍ଯ୍ୟ ମନ୍ଦିର। ଠିକ୍ ଅଛି, ତ ବର୍ତ୍ତମାନ ଆମେ ଆସି କୋଣାର୍କ ପାଖରେ ପହଞ୍ଚି ଯାଇଛୁ। ତ ସେପଟେ ଗୋଟେ ଟିକେଟ୍ କାଉଣ୍ଟର ରହୁଛି, ସେଇଠୁ ମାନସ ଯାଉଛି ଏବେ ଟିକେଟ୍ ନେଇକି ଆସିବ। ତ କେତେ ଟଙ୍କା ପ୍ରାଇସ୍ ମୁଁ ବି ଜାଣିନି, ନେଇକି ଆସିଲେ ମୁଁ ଆପଣଙ୍କୁ କହିବି କେତେ ଟଙ୍କା ପ୍ରାଇସ୍।
ତ ବର୍ତ୍ତମାନ ଆମେ ଟିକେଟ୍ କାଟି ଭିତରକୁ ଏଣ୍ଟ୍ରି କରୁଛୁ। ତ ପର୍ ପର୍ସନ୍ ଟିକେଟ୍ 40 ରୁପିଜ୍ ରହୁଛି। ତ ଠିକ୍ ଅଛି, ତ ଏବେ ଆମେ ଚେକ୍ କରିକି ଭିତରକୁ ଯାଉଛୁ। ତ କୋଣାର୍କ ମନ୍ଦିରର ହିଷ୍ଟ୍ରି ଜାଣିବାକୁ ଚାହୁଁଥିଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ମନ୍ଦିରର ଟୋଟାଲ୍ ହିଷ୍ଟ୍ରି ମୁଁ ଏଇ ଭିଡ଼ିଓରେ ଏକ୍ସପ୍ଲେନ୍ କରିବି। ତ ସର୍ବପ୍ରଥମେ ଆପଣ ଗେଟ୍ରେ ଏଣ୍ଟ୍ରି କଲେ ତ ନାଟ ମଣ୍ଡପ ଦେଖିବାକୁ ପାଇବେ। ଏଠି ଦେଖନ୍ତୁ ସାମ୍ନାରେ ନାଟ ମଣ୍ଡପ। ତ ନାଟ ମଣ୍ଡପର ଯେଉଁ ରୋପ୍ ଥିଲା ପିରାମିଡ଼ ଟାଇପ୍ର, ତ ସେସବୁ ଭାଙ୍ଗି ସାରିଛି, ଖାଲି ପିଲର ରହିଛି। ତ ଫାଷ୍ଟରେ ଦେଖନ୍ତୁ ଦୁଇଟି ସିଂହ, ତା ତଳେ ହାତୀ ଅଛି। ତ ସିଂହ ହେଉଛି ଶକ୍ତିର ପ୍ରତୀକ, ତ ହାତୀ ହେଉଛି ଧନର ପ୍ରତୀକ। ତ ଠିକ୍ ଅଛି, ଏଇ ଯେଉଁ ନାଟ ମଣ୍ଡପଟି ଦେଖୁଛନ୍ତି, ତ ତା ରୋପ୍ ଆଗରୁ ଭାଙ୍ଗି ସାରିଛି, ଯେଉଁଟା ପିରାମିଡ଼ ଆକାର ଥିଲା, ତ କେବଳ ପିଲର ରହିଯାଇଛି। ଏଇଠି ଦେଖନ୍ତୁ ବହୁତ ବଡ଼ ବଡ଼ ସବୁ ପିଲର। ତ ଠିକ୍ ଅଛି, ବର୍ତ୍ତମାନ ଆମେ ନାଟ ମଣ୍ଡପ ଦେଇ ଜଗମୋହନ ଆଡ଼କୁ ଯାଉଛୁ। ତ ସାମ୍ନାରେ ରହିଲେ ଜଗମୋହନ। ତ ନାଟ ମଣ୍ଡପ ଜଗମୋହନ ମଝିରେ ଅରୁଣ ସ୍ତମ୍ଭ ଥିଲା, ଯାହା ଏବେ ପୁରୀରେ ସ୍ଥାପନ କରାଯାଇଛି। ଦେଖନ୍ତୁ କୋଣାର୍କ ମନ୍ଦିରଟି ଗୋଟିଏ ଚଳନ୍ତା ରଥ ଆକୃତିର ରହିଛି। ତ ସାମ୍ନାରେ 7ଟି ଘୋଡ଼ା ରହିଛି, ଯେଉଁଟାକି ସୂର୍ଯ୍ୟଙ୍କର 7 ରଙ୍ଗକୁ ରିପ୍ରେଜେଣ୍ଟ କରେ ବୋଲି କୁହାଯାଏ। ଆଉ ମନ୍ଦିରର ଦୁଇ ସାଇଡ଼୍ରେ 12 12ଟି 24ଟି ଚକ ଲାଗିଛି। ତ ଏଠି ଦେଖନ୍ତୁ ଯେଉଁ ବେସମେଣ୍ଟଟି ରହିଛି, ତାପରେ ଜଗମୋହନ ଆଉ ମେନ୍ ମନ୍ଦିର ରହିଛି, ତାର ହାଇଟ୍ ପାଖାପାଖି 13 ଫୁଟ ରହିଛି। ଆଉ ଯେଉଁ ସବୁ ଚକ ଲାଗିଛି ତାର ହାଇଟ୍ 9 ଫୁଟ 9 ଇଞ୍ଚ ରହିଛି। ତ ଏଇଠି ଯେଉଁ ଚକ ଦେଖୁଛନ୍ତି, ସେ ପୂର୍ବରୁ ସୂର୍ଯ୍ୟଘଡ଼ି ଭାବେ ବ୍ୟବହାର କରାଯାଉଥିଲା। ଏଠି ଦେଖନ୍ତୁ ବହୁତ ବଡ଼ ବଡ଼ ଚକ ଅଛି। ତ ଏଇ ଯେଉଁ ଚକ ଦେଖୁଛନ୍ତି, ସେ ଚକରେ ତ 8ଟି ଲେଖାଏଁ ସ୍ପୋକ୍ ରହିଛି। ତ ତାହା ଅନୁସାରେ ସମୟକୁ ନିର୍ଦ୍ଧାରିତ କରାଯାଉଥିଲା। ତ ସମୟ ନିର୍ଦ୍ଧାରିତ କେବଳ ଦିନ ଟାଇମ୍ରେ ହିଁ କରାଯାଉଥିଲା। ତ ଠିକ୍ ଅଛି, ଚାଲନ୍ତୁ ଜାଣିବା କୋଣାର୍କର ସମ୍ପୂର୍ଣ୍ଣ ହିଷ୍ଟ୍ରି। ତ କୋଣାର୍କ ମନ୍ଦିରଟି ହେଉଛି 1300 ଖ୍ରୀଷ୍ଟାବ୍ଦର ମନ୍ଦିର। ତ ଆକ୍ଚୁଆଲି 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଳା ନରସିଂହ ଦେବ ତାଙ୍କ ମାଆଙ୍କ ଅନୁରୋଧରେ ସୂର୍ଯ୍ୟ ଦେବତାଙ୍କ ପାଇଁ ତ ଏକ ମନ୍ଦିର ନିର୍ମାଣର ନିଷ୍ପତ୍ତି ନେଇଥିଲେ, ଯାହାକୁ ବିଶ୍ୱ ମହାରଣାଙ୍କର ତତ୍ତ୍ୱାବଧାନରେ ମନ୍ଦିରଟି ନିର୍ମାଣ କରାଯାଇଥିଲା। ତ କୋଣାର୍କ ମନ୍ଦିରଟି ଗଢ଼ି ଉଠିଥିଲା ପ୍ରାଚୀ ନଦୀ ଓ ବଙ୍ଗୋପସାଗରର ମିଳନସ୍ଥଳୀରେ। ତ ସେ ଟାଇମ୍ରେ ଏଇ ଜାଗାଟିକି ଏକ ପୋତାଶ୍ରୟ ବନ୍ଦର ବୋଲି କୁହାଯାଉଥିଲା। ତ ଏହାର ନାମ କଣଗର ବୋଲି ଥିଲା। ତ କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ନିର୍ମାଣ ହୋଇଥିଲା। ତ ସୂର୍ଯ୍ୟ ମନ୍ଦିରର ଉଚ୍ଚତା ଥିଲା 229 ଫୁଟ ଏବଂ ମୁଖଶାଳ 228 ଫୁଟ ଉଚ୍ଚତା ଥିବାବେଳେ ପୁରା ମନ୍ଦିର ପରିସର 853 ଫୁଟ ଲମ୍ବା ଏବଂ 547 ଫୁଟ ଚଉଡ଼ା ହୋଇଥିବା ବେଳେ ତ ଏହି ମନ୍ଦିରଟି କଳା ମୁଗୁନି ପଥରରେ ନିର୍ମାଣ କରାଯାଇଥିଲା। ତ ଏହି ପଥର ଗୁଡ଼ିକୁ ଲୁହାର ବିମ୍ ସାହାଯ୍ୟରେ ମଜବୁତ କରାଯାଇଥିଲା। ତ ଏହି ମନ୍ଦିରର ଦଧିନଉତି ବା ମନ୍ଦିର ଚୂଡ଼ାରେ 52 ମେଟ୍ରିକ୍ ଟନ୍ର ଏକ ଚୁମ୍ବକ ଲାଗିଥିଲା। ତ ଏହି ଚୁମ୍ବକୀୟ ଶକ୍ତି କାରଣରୁ ମନ୍ଦିରଟି ବହୁତ ମଜବୁତ ହୋଇ ଛିଡ଼ା ହୋଇଥିଲା। ତ ଏହି ମନ୍ଦିର ଭିତରେ ଥିବା ସୂର୍ଯ୍ୟଦେବଙ୍କ ଭବ୍ୟ ପ୍ରତିମା, ଯାହାକି ଅଷ୍ଟଧାତୁରେ ନିର୍ମିତ ହୋଇଥିଲା। ତ ମୂର୍ତ୍ତିଟି କୌଣସି ଆସ୍ଥାନ ଉପରେ ବସିନଥିଲା, ଯାହାକି ଚୁମ୍ବକୀୟ ଶକ୍ତି ବଳରେ ତ ଶୂନ୍ୟରେ ଭାସମାନ ହୋଇ ରହିଥିଲା। ତ 1508ରେ ଯେତେବେଳେ କଳାପାହାଡ଼ ଓଡ଼ିଶାର ଅନେକ ମନ୍ଦିର ଉପରେ ଆକ୍ରମଣ କରିଥିଲେ, ତ ତା ସହିତ କୋଣାର୍କ ମନ୍ଦିର ଉପରେ ମଧ୍ୟ ଆକ୍ରମଣ କରିଥିଲେ। ତ ମନ୍ଦିର ଉପରେ ଲାଗିଥିବା ଯେଉଁ 52 ମେଟ୍ରିକ୍ ଟନ୍ର ଚୁମ୍ବକଟିକୁ ଭାଙ୍ଗି ଦେଇଥିଲେ। ତ ଚୁମ୍ବକଟି ଭାଙ୍ଗିଯିବା କାରଣରୁ ମୁଖ୍ୟ ମନ୍ଦିରର କାନ୍ଥ ଭୁଶୁଡ଼ି ପଡ଼ିଥିଲା। ତ ସେଇ ଚୁମ୍ବକୀୟ ଶକ୍ତି ବଳରେ ମନ୍ଦିରର ଯେତେ ସବୁ ପଥର ଲାଗିଥିଲା, ତ ସେସବୁ ବାଲାନ୍ସିଂ ହୋଇ ରହିଥିଲା। ତାପରେ କିଛି ବର୍ଷ ପରେ ସେଇ ମନ୍ଦିରର ଚୁମ୍ବକକୁ ଚୂଡ଼ାରେ ଆଉ ଥରେ ଖଞ୍ଜା ଯାଇଥିଲା। ତ ଏହି ଚୁମ୍ବକଟି ଭାଙ୍ଗି ଯାଇଥିବା ହେତୁ କୋଣାର୍କ ସମୁଦ୍ର ଦେଇ ଯେତେ ବି ଜାହାଜ ଯାଉଥିଲା, ତ ସେଗୁଡ଼ିକ ସବୁ ରହସ୍ୟମୟ ଭାବେ ବୁଡ଼ିବାକୁ ଲାଗିଲା। ତ ପରେ ପରେ ପର୍ତ୍ତୁଗାଲ ମାନେ ଏହି ବାଟ ଦେଇ ଯାଉଥିବା ସମୟରେ ତାଙ୍କ ଜାହାଜର ଦିଶା ମଧ୍ୟ ପରିବର୍ତ୍ତନ ହୋଇଥିଲା। ତ ଏହି କାରଣରୁ ଜାହାଜଟି ଅନ୍ୟ ଦିଗକୁ ଚାଲି ଯାଉଥିଲା ଏବଂ ବୁଡ଼ି ଯାଉଥିଲା। ତ ସେଥିପାଇଁ ପର୍ତ୍ତୁଗାଲ ମାନେ ଏହି ମନ୍ଦିରକୁ ବ୍ଲାକ୍ ପାଗୋଡ଼ା ବୋଲି କହୁଥିଲେ। ତ ଯେତେବେଳେ ଏହି ରହସ୍ୟମୟ ଚୁମ୍ବକ ପଥର ବିଷୟରେ ପର୍ତ୍ତୁଗାଲ ମାନେ ଜାଣିବାକୁ ପାଇଲେ, ତ ପୁଣି ଥରେ ସେଇ ଚୁମ୍ବକୀୟ ପଥରଟିକୁ ଏଇ ଜାଗାରୁ କାଢ଼ି ନେଇଥିଲେ। ତ ଏହା ଫଳରେ ମୁଖ୍ୟ ମନ୍ଦିରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଯାଇଥିଲା। ସେହି ଚୁମ୍ବକୀୟ ପଥରକୁ ପର୍ତ୍ତୁଗାଲ ମାନେ ନିଜ ସାଙ୍ଗରେ ନେଇଯାଇଥିଲେ। ତାପରେ ସୂର୍ଯ୍ୟ ଦେବତାଙ୍କର ଭବ୍ୟ ମୂର୍ତ୍ତିକୁ ପୁରୀର ପଣ୍ଡିତମାନେ ପୁରୀକୁ ନେଇଯାଇଥିଲେ ଓ ତାପରେ ଏହି ମନ୍ଦିରଟିକୁ ଲୁଟେରାମାନଙ୍କ କବଳରୁ ରକ୍ଷା କରିବା ପାଇଁ ବାଲିରେ ପୋତି ଦେଇଥିଲେ। ଓ ତାପରେ 1900 ମସିହାରେ ବ୍ରିଟିଶ ଆର୍କୋଲୋଜିଷ୍ଟ ମାନେ ଏହି ମନ୍ଦିରଟିକୁ ବାଲି ଭିତରୁ ଉଦ୍ଧାର କରିଥିଲେ ଏବଂ ତାକୁ ମରାମତି କରିଥିଲେ। ତ କେହି ବି ଭାବି ପାରୁନଥିଲେ ଯେ ବାଲି ଭିତରେ ପୋତା ଯାଇଥିବା ମନ୍ଦିରର ଉଚ୍ଚତା 229 ଫୁଟ ଥିଲା, ଯେଉଁଟାକି କୋଣାର୍କର ସୂର୍ଯ୍ୟ ମନ୍ଦିର ଥିଲା।